ଚଳଚ୍ଚିତ୍ର ନିର୍ମାତା ଅଭିନେତା ଅନୁରାଗ କଶ୍ୟପ ଏବେ ବିବାଦରେ ଅଛନ୍ତି। ନିକଟରେ ସେ ବ୍ରାହ୍ମଣ ସମ୍ପ୍ରଦାୟ ବିଷୟରେ କିଛି ମନ୍ତବ୍ୟ ଦେଇଥିଲେ, ଯାହାପରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବେ ଅନୁରାଗ କଶ୍ୟପ କ୍ଷମା ମାଗିଛନ୍ତି। ସେ ସୋସିଆଲ ମିଡିଆରେ ଏକ ଲମ୍ବା ପୋଷ୍ଟ ଲେଖି କ୍ଷମା ମାଗିଥିବା ଦେଖିବାକୁ ମିଳିଛି। ଅନୁରାଗ କଶ୍ୟପ ଲେଖିଛନ୍ତି, କ୍ରୋଧରେ କାହାକୁ ଉତ୍ତର ଦେବା ସମୟରେ ମୁଁ ମୋର ମର୍ଯ୍ୟାଦା ଭୁଲିଗଲି ଏବଂ ସମଗ୍ର ବ୍ରାହ୍ମଣ ସମାଜକୁ ଅପମାନିତ କଲି। ସେ ସମାଜ, ଯେଉଁ ସମାଜର ଅନେକ ଲୋକ ମୋ ଜୀବନ ସହ ଜଡ଼ିତ ଅଛନ୍ତି, ଆଜି ସେମାନେ ସମସ୍ତେ ମୋ ଦ୍ୱାରା ଆଘାତ ପାଇଛନ୍ତି। ମୁଁ ଯେଉଁଭଳି ଭାବରେ କ୍ରୋଧରେ ସେସବୁ କହିଦେଲି, ତାହାଦ୍ୱାରା ମୁଁ ସମ୍ମାନ କରୁଥିବା ଅନେକ ବୁଦ୍ଧିଜୀବୀ ଆଘାତ ପାଇଛନ୍ତି। ଅନୁରାଗ ଆହୁରି ଲେଖିଛନ୍ତି, ମୁଁ ହୃଦୟର ଗଭୀରତାରୁ କ୍ଷମା ପ୍ରାର୍ଥନା କରୁଛି। ମୁଁ ବ୍ରାହ୍ମଣ ସମାଜକୁ ଏହା କହିବାକୁ ଚାହୁଁନଥିଲି, କିନ୍ତୁ କାହାର ଖରାପ ମନ୍ତବ୍ୟର ଜବାବ ଦେବା ସମୟରେ କ୍ରୋଧରେ ମୁଁ ଏହା ଲେଖିଥିଲି। ଏଥିପାଇଁ ମୁଁ ଦୁଃଖିତ। ମୋର ସମସ୍ତ ସହକର୍ମୀ ବନ୍ଧୁଙ୍କଠାରୁ, ମୋ ପରିବାରଙ୍କଠାରୁ ଏବଂ ବ୍ରାହ୍ମଣ ସମ୍ପ୍ରଦାୟଙ୍କଠାରୁ ମୋର ମନ୍ତବ୍ୟ ଏବଂ ଆପତ୍ତିଜନକ ଭାଷା ବ୍ୟବହାର ପାଇଁ କ୍ଷମା ମାଗୁଛି। ଏହା ଯେମିତି ଆଗକୁ ନ ଘଟେ, ସେଥିପ୍ରତି ମୁଁ ଧ୍ୟାନ ଦେବି। ମୁଁ ମୋ କ୍ରୋଧ ଉପରେ କାମ କରିବି। ଯଦି ମୋତେ କୌଣସି ସମସ୍ୟା ବିଷୟରେ କହିବାକୁ ପଡ଼େ, ମୁଁ ସଠିକ୍ ଶବ୍ଦ ବ୍ୟବହାର କରିବି। ମୁଁ ଆଶା କରୁଛି ଆପଣମାନେ ମୋତେ କ୍ଷମା କରିଦେବେ। ସୂଚନାଯୋଗ୍ୟ, ନିକଟରେ ଫୁଲେ ନାମକ ଏକ ଚଳଚ୍ଚିତ୍ର ମୁକ୍ତିଲାଭ କରିବାର ଥିଲା, କିନ୍ତୁ ଏହି ଫିଲ୍ମଟି ଜାତିଭେଦକୁ ପ୍ରୋତ୍ସାହିତ କରୁଥିବାରୁ ମୁକ୍ତିଲାଭ କରିପାରିଲା ନାହିଁ। ପ୍ରତୀକ ଗାନ୍ଧୀ ଏବଂ ପତ୍ରଲେଖା ଅଭିନୀତ ଏହି ସିନେମାର ବିଷୟବସ୍ତୁ ଉପରେ ବ୍ରାହ୍ମଣମାନେ ଆପତ୍ତି କରି ଏହା ଜାତିଭେଦକୁ ପ୍ରୋତ୍ସାହିତ କରୁଥିବା ଦାବି କରିଥିଲେ। ଏହାପରେ ଅନୁରାଗ କଶ୍ୟପ ସେନ୍ସର ବୋର୍ଡ ଏବଂ ବ୍ରାହ୍ମଣ ସମ୍ପ୍ରଦାୟ ସମ୍ପର୍କରେ ସୋସିଆଲ ମିଡିଆରେ ଅନେକ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ସେ ଲେଖିଥିଲେ, ଧଡ଼କ 2ର ପ୍ରଦର୍ଶନ ସମୟରେ ସେନ୍ସର ବୋର୍ଡ କହିଥିଲେ ଯେ ମୋଦିଜୀ ଭାରତରୁ ଜାତିଭେଦକୁ ସମାପ୍ତ କରିଦେଇଛନ୍ତି। ଏଥିପାଇଁ ସନ୍ତୋଷ ମଧ୍ୟ ଭାରତରେ ମୁକ୍ତିଲାଭ କରିନଥିଲା। ଏବେ ବ୍ରାହ୍ମଣଙ୍କର ଫିଲ୍ମ ଫୁଲେକୁ ନେଇ ସମସ୍ୟା ଅଛି। ଯଦି ଜାତିଭେଦ ନାହିଁ, ତେବେ ବ୍ରାହ୍ମଣ କିଏ? ତୁମେ କାହିଁକି ଏତେ କ୍ରୋଧରେ ଜଳୁଛ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।